ହେବ ବଡ଼ ଧରଣର ଏୟାର-ଷ୍ଟ୍ରାଇକ୍, ଦେଖିବ ସାରା ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଥରିଲା କାଶ୍ମୀର, ଟଳି ପଡ଼ିଲେ ଓଡ଼ିଆ ଯୁବକ, ଗର୍ଜିଲା ଆତଙ୍କବାଦୀଙ୍କ ବନ୍ଧୁକ। ଥରିଲା ଜାମ୍ମୁ କାଶ୍ମୀର। ଦିନ ଦୁଇ ପ୍ରହରରେ ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ପର୍ଯ୍ୟଟକଙ୍କ ଧର୍ମ ପଚାରି ଗୁଳି କରି ହତ୍ୟା କଲେ ଆତଙ୍କୀ। ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ନିନ୍ଦା। କହିଲେ, ଛଡ଼ାଯିବନି ଆତଙ୍କବାଦୀଙ୍କୁ, ଛାଡ଼ିବୁନି। ଏହି ଚିତ୍କାର ଜଣେ ସ୍ତ୍ରୀର। ସ୍ୱାମୀଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ, ଆଉ ସ୍ୱାମୀକୁ ବଞ୍ଚାଇବାକୁ ଚିତ୍କାର କରୁଛି ସ୍ତ୍ରୀ। ଜାମ୍ମୁ କାଶ୍ମୀରର ପହଲଗାଁରେ ହୋଇଛି ଏଭଳି ଆତଙ୍କୀ ହମଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ମଙ୍ଗଳବାର ଅପରାହ୍ନରେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟକ ସ୍ଥଳୀ ପହଲଗାଁରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କୀ। ଏହି ଗୁଳିମାଡ଼ରେ ପ୍ରାୟ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଧୀରେ ଧୀରେ ଶାନ୍ତି ମାର୍ଗରେ ଫେରୁଥିବା ଜାମ୍ମୁ କାଶ୍ମୀର ଆତଙ୍କୀର ଏହି ଗୁଳିମାଡ଼ ଦୋହଲାଇ ଦେଇଛି ସାରା ଦେଶକୁ। ସାରା ଦେଶରେ ଏବେ ଆକ୍ରୋଶର ନିଆଁ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ସେମାନଙ୍କର ନାଁ ଓ ଧର୍ମ ପଚାରି ଗୁଳି ମାରିଛନ୍ତି। ଆତଙ୍କୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ସମେତ ଦିଲ୍ଲୀ, ମୁମ୍ବାଇ ଆଦି ଦେଶର ପ୍ରମୁଖ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା ଓ ପୋଲିସ ସାରା ଅଞ୍ଚଳକୁ ଘେରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଆତଙ୍କୀ ଆକ୍ରମଣରେ ବାଲେଶ୍ୱର ଜିଲ୍ଲା ରେମୁଣାର ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରଶାନ୍ତଙ୍କ ପତ୍ନୀ କହିବା ଅନୁଯାୟୀ, ପ୍ରଶାନ୍ତଙ୍କ ଦେହରେ ଗୁଳି ବାଜିଥିଲା। ତାଙ୍କୁ ହସ୍ପିଟାଲକୁ ଚିକିତ୍ସାଧୀନ ଅବସ୍ଥାରେ ନେବାବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଣନ୍ତୁ ତାଙ୍କ ସ୍ତ୍ରୀଙ୍କ ଅଡିଓ କଲ୍।
ସ୍ତ୍ରୀ ଛୁଆ ତାଙ୍କର ଏଲଟିସିରେ ଆସିଥିଲୁ ଜାମ୍ମୁ କାଶ୍ମୀର ବୁଲିବାକୁ। ଏଠି ବେଲଗ୍ରାମ ଆସିଲୁ।
ହଁ ହଁ
ବେଲଗ୍ରାମ ଆସିଲା ବେଳକୁ ଏଠି ହଠାତ୍ କିନା ତାଙ୍କର ଆମେ ରୋପୱେ କରିଥିଲୁ, ଓହ୍ଲେଇଲେ, ସେ ଓହ୍ଲେଇଲେ, ହଠାତ୍ କିନା ଗୁଳି ମାରିଦେଲେ ତାଙ୍କୁ। ମାନେ ଠିଆ ହେଇଛନ୍ତି, ହଠାତ୍ କିନା ଗୁଳି ମାରିଗଲେ, 20-21 ଜଣ ମରିଯାଇଛନ୍ତି।
ଓହୋ, ଆପଣ କିଛି ବୁଝିପାରିନଥିଲେ ହଠାତ୍ ସେତେବେଳେ, କିଛି ଜାଣିନା ଆଗରୁ?
ନା, ଆମେ ଯାଉଥିଲୁ ତାଙ୍କ ପାଖକୁ, କିଛି ନାହିଁ, କିଛି ଖବର ନାହିଁ।
ଓହୋ, ଆଉ ଆପଣ ମାନେ ଯାଉଥିଲେ କୁଆଡକୁ?
ଆରେ, ଆମେ ବୁଲୁଥିଲୁ।
ଓହୋ, ବୁଲିବା ଭିତରେ ନା?
ପ୍ରଶାନ୍ତ ଶତପଥୀ।
ହଁ, ପ୍ରଶାନ୍ତ ଶତପଥୀ। ଓହୋ, ଆଉ କି ଆମ ଓଡିଆ ଲୋକ ଅଛନ୍ତି?
ଓକେ। ନା, ଘରେ ତ ମୁଁ, ମୋ ପୁଅ ଛୋଟ ଛୋଟ। ହଁ।
ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ସାଉଦି ଆରବ ଗସ୍ତକୁ ବାତିଲ କରି ଦିଲ୍ଲୀ ଫେରିଛନ୍ତି। କାହାକୁ ବି ଛଡ଼ାଯିବନି ବୋଲି କହିଛନ୍ତି। ଅମିତ ଶାହା ଜାମ୍ମୁ କାଶ୍ମୀରରେ ପହଞ୍ଚି ସ୍ଥିତି ସମୀକ୍ଷା କରି ତୁରନ୍ତ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ଘନ ଘନ ଡାକି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିଛି ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା। ଅମିତ ଶାହା କହିଛନ୍ତି, ଆମେ ମୃତକଙ୍କ ପରିବାର ସହିତ ଅଛୁ। ଏହି ଆତଙ୍କବାଦୀରେ ଜଡ଼ିତ ଥିବା ବ୍ୟକ୍ତି ରକ୍ଷା ପାଇବେ ନାହିଁ। କୁହାଯାଉଛି, ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ତେବେ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। ଆଗକୁ ଅମରନାଥ ଯାତ୍ରା ଥିବାବେଳେ ତା ପୂର୍ବରୁ ଏହି ଆତଙ୍କୀ ଆକ୍ରମଣ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, news Lakshmi 7।